ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ବହୁତ ଖୁସି ଅଛି। I am very happy.
ଆରେ, କ୍ୟାମେରା ଅନ୍ ଅଛି ଟି? ହଁ, ଅନ୍ ଅଛି ଆଜ୍ଞା। ନମସ୍କାର, ନମସ୍କାର। ମୁଁ ବି ବହୁତ ଖୁସି। ହଁ, ଆଚ୍ଛା, ଏ ଯେ ନିଶା ମହାରଣା କ'ଣ କହୁଛନ୍ତି ଟିକେ ଶୁଣିବା, ହେଲା କି? ତାହେଲେ ଦେଖିବା। ଆଚ୍ଛା, କ'ଣ କହିଲ ନିଶା? ଆଜ୍ଞା, ଆଜିର ଡିସକ୍ଲେମର, ଆପଣମାନେ ବାରମ୍ବାର କହୁଛନ୍ତି ରୋଷ୍ଟିଂ ଭିଡ଼ିଓରେ ଗାଳିଗୁଲଜ କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି। ଆଜ୍ଞା, ମୁଁ ଏକଥା ବି କହି ରହୁଛି, ରୋଷ୍ଟିଂ ଭିଡ଼ିଓ ଟିକେ ମସଲା ନ ରହିଲେ ଭଲ ଲାଗିବନି। ସେଥିପାଇଁ ମସଲା ଟିକେ ଖାଇବାକୁ ହେଲେ, ଶୁଣିବାକୁ ହେଲେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ଅଛି ଟି 18 ବର୍ଷ? ଯଦି ନାହିଁ ଆଗେ ଆଧାର କାର୍ଡ଼ ଦେଖ, ଆଧାର କାର୍ଡ଼ ଦେଖ ଆଉ କାନରେ ହେଡ଼ଫୋନ୍ ଦେଇକି ଏ ନିଶା ମହାରଣା ଭିଡ଼ିଓ ଦେଖ। ଫୁଲ୍ ନିଶାର ଆଜି ମତୁଆଲା କରିବା।
अभी मजा आएगा ना भिड़ो।
ମୁଁ ଆଜି ବହୁତ ଖୁସି ଅଛି। I am very happy.
ଟିକେ ଟିକେ ଟିକେ, କ'ଣ ଆମେ ଖୁସି ଅଛୁ, ମୁଁ ବହୁତ ଖୁସି ଅଛି, I am very happy, ଦୁଇଟାଙ୍କର ତ ଅର୍ଥ ଅଲଗା। ଆଉ ଦୁଇଟା କାହିଁ କହିଲ? ମୁଁ ଚାରିଟା କହୁଛି ଶୁଣ। ମୁଁ ଖୁସି ଅଛି ବହୁତ, I am very happy, मैं बहुत खुश हूँ। ପୁଣି ଯଦି ଆମେ ଟିକେ ତେଲୁଗୁ ଆଡ଼େ ପଳେଇବା, ଆଡ଼ୁକ ମାଡ଼ା କୁଟ୍ଟା। ବଙ୍ଗାଳୀ ଆଡ଼େ ପଳେଇଲେ আমি ଖୁସି ଅଛେ। ଯଦି ପଞ୍ଜାବ ଆଡ଼େ ପଳେଇବା, ସେଠି କହିବା ଓ ଛୋରେ ଆମେ ଖୁସି ଅଛେ। ଆରେ ଭାଇ, କଥା ଏକ।
शाबाश बेटा, बहुत बढ़िया।
କହିଲା ପରେ ଫାଇନାଲି ଭୁବନେଶ୍ୱରରେ ଆଜି ପ୍ଲଟ୍ କିଣିକି ଘର ଚାଲିଛି, ମୋର ଘର ଭୂମି ପୂଜା ଚାଲିଛି।
ଓ ଭାଇରେ, ପ୍ଲଟ ପୁଣି ଭୁବନେଶ୍ୱରରେ। ଭାଇ, ଭୁବନେଶ୍ୱରରେ ପ୍ଲଟ କିଣିବା ମାନେ ଗୋଟେ ବହୁତ ବଡ଼ କଥା। ଶଳା ଇଏ ଦେଖେଇ ଦେଖେଇ ବି ପ୍ଲଟ କିଣିଦେଲାଣି। ଶଳା, ମୁଁ 10 ବର୍ଷ ହେଲା ଚାକିରି କରିଛି, ସିମେଣ୍ଟ ବସ୍ତା କିଣିପାରୁନି। କ'ଣ ଦେଖେଇଲି? ଆଉ ତମେ ଜାଣିନ କ'ଣ ଦେଖେଇଲି? କ'ଣ ଦେଖିଲି ତମେ ଜାଣିଛ, ଖାଲି ଗୋଟେ ହସୁଛ ନା। ଆଉ କ'ଣ ଦେଖେଇଛି ଭାବୁନ, ଭାବ କ'ଣ ଦେଖେଇଛି ଦେଖ।
ଯାଉଛି କଟକ ଭୁବନେଶ୍ୱର ମଝିରେ NH ସାଇଡ୍ରେ ଜାଗା କିଣିକି ଘର କରିଛି, କୋଉଟା ଜୀବନରେ କେବେ ମୁଁ ଭାବିନଥିଲି।
ଆଚ୍ଛା, କଟକ ଭୁବନେଶ୍ୱର। ଆଚ୍ଛା, ଏଟା କଟକ, ଏଟା ଭୁବନେଶ୍ୱର। ଓ ଯୋଉ ମଝିରେ, ମାନେ କଟକ ଭୁବନେଶ୍ୱର ମଝିରେ। ଆଉ ତମେ ବି ଯାହା କର, ତମକୁ ମଝିରେ ଟିକେ ଭଲ ଲାଗେ। ଆମକୁ ବି ମଝି ପସନ୍ଦ। ଆମେ କିଛି ଜାଣୁନୁ, ଆମର ମଝି ଦରକାର। ହଉ, ତମର ମଝି, ଆମର ବି ମଝି।
ବହୁତ କଷ୍ଟ ସବୁ କିଛି ସହିଛି, ତେଣୁ କରିକି ମୁଁ ବହୁତ ଖୁସି ଅଛି।
ଓହ, କି କଷ୍ଟ! ଆରେ, ସେ ସାଉଣ୍ଡଟା ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ଲୋକ ଜାଣିନାହାନ୍ତି କି କଷ୍ଟ କରିକି ଝାଳ ନାଳ ହେଇକି ପଇସାଟା କମେଇବା। ଆଉ କଷ୍ଟ କରିଥିଲ ବୋଧେ ଆଜି ଜମି ଖଣ୍ଡେ ପାଇଲ ନା। ଆଉ ଅଛି ଗୋଟେ ନନା ଅଛନ୍ତି ବୋଧେ, ଦେଖିବା ନନା କ'ଣ କହୁଛନ୍ତି। ନନା ତ ପୁରା ପ୍ରେମ।
ଆମର ସବୁ କଳାକାରଙ୍କର ମୁଁ ପୂଜା କରିଛି, କିନ୍ତୁ ନିଶା ମହାରଣାଙ୍କ ପୂଜା କରିବା ପୂର୍ବରୁ ସତ କଥା କହିବାକୁ ଗଲେ ବହୁତ ମାନେ ମନ ମଧ୍ୟରେ ଅଲଗା ଆସୁଥିଲା।
ହେଇଟି ଏ ନନା କହିଲେଣି ସବୁ କଳାକାରଙ୍କ ସେ ପୂଜା କରିଛନ୍ତି। ଆଉ ନିଶା ମହାରଣାଙ୍କର ଯେଉଁ ପୂଜା କରିବାକୁ ଯେଉଁ ମନ ଭିତରେ ଉତ୍କଣ୍ଠା, ଗୋଟେ ନିଆରା ପ୍ରକାର, ଗୋଟେ ଅଲଗା ପ୍ରକାର। ମୁଁ କହୁନି, ନନା କହିଲେ ସେ ସବୁ କଳାକାରଙ୍କର ପୂଜା କରିଛନ୍ତି। ନନା, ନିଶା ମହାରଣା ବି ପୂଜା କଲ? ଭାରି ଦୁଷ୍ଟ ନନା ତମେ। ଆଚ୍ଛା, ପୂଜା କଲ ଠିକ୍ ଅଛି, ମୋତେ ଖାଲି ଗୋଟେ କଥା କୁହ, ଦକ୍ଷିଣା ଦେଇଛି ତ ନା ଦେଇନି? ଓ, ଉପରେ ଉପରେ ତମେ ଆଡ଼ଜଷ୍ଟ କରିଦେଇଛ। ଓ ଆଚ୍ଛା, ଠିକ୍ ଅଛି। ଆଉ ବାକି କାମ ଘର ହେଲା ପରେ ହେବ ବୋଧେ। ଆଉ ତମେ ତ ପ୍ରତିଷ୍ଠା ବେଳେ ଆସିକି ପୂଜା କରିବ, ସେଇବେଳେ ଭୂମି ପୂଜନ, ପ୍ରତିଷ୍ଠା ବେଳ, ଆଉ ଦୁଇଟା କାମ ଏକା ସାଙ୍ଗରେ କରିଦେବ। ଆଉ ତମେ ବି ନନା।
ଦେଖେଇ ଦଉଛି ମୁଁ ପ୍ଲଟ୍ ଆଉ ଫୁଲ୍ ଭିଡ଼ିଓ। ମୁଁ ଯେତେବେଳେ ଘର ବନିଯିବ, ଟୋଟାଲି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ପ୍ଲଟ୍ ଦେଖାଉଛି ଇଏ।
ଏବେ ପ୍ଲଟ୍ ଦେଖିଦେଲ, ପହଞ୍ଚିବା ଦାୟିତ୍ୱ ତମର। ଯଦି ନ ପହଞ୍ଚିବ, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିବ, ସେ ପୁରା ଲୋକେସନ୍ ନେଇକି ପହଞ୍ଚେଇଦେବ। ଜାଗା ଦେଖିଲ, ମ୍ୟାପ୍ ଦେଖିଦେବ, ଘର ପାଖରେ ପହଞ୍ଚିବ। ମୋତେ ପୁଣି କହିବନି ଭାଇ ଗୋଟେ ମ୍ୟାପ୍ ଭିଡ଼ିଓ ବନା, ମୁଁ ନିଶା ମହାରଣା କେଉଁଠି ରହୁଛି, କ'ଣ କରୁଛି, ସେଗୁଡ଼ା ମୁଁ କହିପାରିବିନି ଆଜ୍ଞା। ପ୍ଲଟ୍ ଦେଖେଇଦେଲି, ଭୂମି ପୂଜନ ଦେଖେଇଦେଲି, ଘର ବି ଦେଖେଇଦେବି। ତମ GPSଟା ଦାୟିତ୍ୱ ତମର। ତମ ମୋବାଇଲରେ ମୁଁ ଯାଇକି ଆଉ ଚିପି ପାରିବିନି। ଆରେ ସେଟା କ'ଣ ଚିପିବା କଥା କହୁଛି? ସବସ୍କ୍ରାଇବଟା କରିଦିଅ, ଯଦି କରି ନ ଯାଏଁ ସବସ୍କ୍ରାଇବ୍ କରିଦିଅ, ହେଲା କି? ଆଉ ପୁଣି ନିଶା ମହାରଣା ଘର ଖୋଜୁ ଖୋଜୁ ଆଉ କାହା ଘରେ ପଶିଯିବ, ମାରିବେ।